ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଅଧଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏବଂ ଚାରିପଟେ ଉଡ଼ିଲା ଡ୍ରୋନ୍। କିଏ ଏବଂ କାହିଁକି ଡ୍ରୋନ୍ ଉଡ଼ାଇଲା ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିଛି। ଏ ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପୁଣି ଥରେ ପ୍ରଶ୍ନବାଚୀ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଶ୍ରୀମନ୍ଦିର ଉପରେ ଲମ୍ବା ସମୟ ଧରି ଡ୍ରୋନ୍ ଉଡ଼ିଛି ଏବଂ ଶ୍ରୀମନ୍ଦିର ଉପରେ ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଛି। ଏ ଘଟଣାରେ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, କାର୍ଯ୍ୟାନୁଷ୍ଠାନ ତ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ବାରମ୍ବାର କାହିଁକି ଘଟୁଛି? ପୂର୍ବ ଘଟଣାଗୁଡ଼ିକରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା? ଇଏ ସବୁ କିଛି ହିଁ କହିବ କି ଆଗକୁ ଏଭଳି ଘଟଣା ଘଟିବ କି ନାହିଁ?
ଦେଖନ୍ତୁ ମୌସୁମୀ, ଶ୍ରୀମନ୍ଦିର ଉପରେ ଗୋଟେ ପ୍ରକାର କହିପାରିବା ଯେ ବିପଦ ମାଡ଼ି ଆସୁଛି। କାରଣ ଦେଖନ୍ତୁ, ଯୋଉ ଡ୍ରୋନ୍ ଉଡୁଛି, ଏ ଡ୍ରୋନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡିଓ ଚିତ୍ର ଉତ୍ତୋଳନ କରାଯାଉଛି, ଯାହାଫଳରେ ଜଗନ୍ନାଥ ପ୍ରେମୀ, ସେବାୟତ, ଗବେଷକ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏତେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ଭିତରେ, ବାହାରେ, ପୁରୀ ସହରରେ, କିନ୍ତୁ ତା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡୁଛି। ଆଜି ଦେଖନ୍ତୁ, ଆଜି ବଡ଼ି ଭୋରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିଲା। ଏଇ ଚିତ୍ର ଆପଣଙ୍କୁ ଦେଖାଉଛି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ବାର ଏଇ ଡ୍ରୋନ୍ ଉଡ଼ିଛି ଏବଂ ଯେଉଁମାନେ ଡ୍ରୋନ୍ ଉଡ଼େଇଛନ୍ତି ଅନେକ ଲୋକଙ୍କର ମଧ୍ୟ ପତ୍ତା ପାଇନି ପୋଲିସ, ଏବଂ ଯେଉଁମାନଙ୍କର ପତ୍ତା ପାଇଛି, ଯେଉଁମାନଙ୍କୁ ଚିହ୍ନଟ କରିଛି, ସେମାନଙ୍କୁ ଥାନାକୁ ଉଠେଇ ଆଣିଛି ଏବଂ ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ଛଡ଼ାଯାଇଥିଲା। ଆମେ କହିପାରିବା ଇଏ ଗୋଟେ ପ୍ରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଆନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ। ଆପଣ ଦେଖନ୍ତୁ, ସବୁବେଳେ ଶ୍ରୀମନ୍ଦିର ଯେହେତୁ ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ ଧାମ ଏବଂ ଶ୍ରେଷ୍ଠ ଧାମ, ସବୁବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସିଥାନ୍ତି। ତେଣୁ ଇଏ ମଧ୍ୟ ଗୋଟେ କହିପାରିବ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି। ତେଣୁ ବିଭିନ୍ନ ସମୟରେ ମଧ୍ୟ ଆପଣ ଦେଖନ୍ତୁ, ବିଭିନ୍ନ ଟିମ୍ ଆସିକି ତଦନ୍ତ କରିଥାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଥାନ୍ତି। କିନ୍ତୁ ଏଇ ସବୁ ବାଦ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଉପରେ ଯେତେବେଳେ ଡ୍ରୋନ୍ ଉଡ଼ିଛି, କେବଳ ଶ୍ରୀମନ୍ଦିର ଉପରେ ନୁହେଁ, ଆପଣ ଦେଖନ୍ତୁ ନୀଳଚକ୍ର ଉପରେ ମଧ୍ୟ ଡ୍ରୋନ୍ ଉଡ଼ିଛି ଏବଂ ଆମେ କହିପାରିବା ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଉପରେ ଯୋଉ ବାରମ୍ବାର ଡ୍ରୋନ୍ ଉଡୁଛି, ଆପଣ ସେବାୟତ ହିସାବରେ କଣ କହିବେ ଯେ ଇଏ କେତେ ଦୂର ଠିକ ଏ କାର୍ଯ୍ୟ?
ବହୁତ ନିନ୍ଦନୀୟ କାର୍ଯ୍ୟକ୍ରମ ଇଏ। ଡ୍ରୋନ୍ ଯେଉଁମାନେ ଉଡ଼ଉଛନ୍ତି, ଯେଉଁମାନେ ଉଠାଉଛନ୍ତି ଉପରୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଯେଉଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେମାନେ ବାରମ୍ବାର ବାରମ୍ବାର ସେଇ କାର୍ଯ୍ୟକ୍ରମ କରୁଛନ୍ତି। ତ ଯଦି କାର୍ଯ୍ୟାନୁଷ୍ଠାନ ହେଉଥାନ୍ତା ତ ସେମାନେ ସାହସ କରନ୍ତେନି ଡ୍ରୋନ୍ ଉଡ଼ିବା ପାଇଁ। ଦେଖନ୍ତୁ, ଡ୍ରୋନ୍ ଉଡ଼ିଲା ସମୟରେ ଚୁନରା ସେବକ ରହୁଛନ୍ତି ଉପରେ, ସେମାନେ ବାନା ଚେଞ୍ଜ କରୁଛନ୍ତି, ତାଙ୍କ ଦେହରେ ଆଘାତ ବି ପାଇବାର ସମସ୍ୟା ରହୁଥାଏ। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ତ ସେମାନେ ଡ୍ରୋନ୍ କଦାପି ପ୍ରକାରେ ଉପରକୁ ଉଠେଇବେ ନାହିଁ। ତ କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ସେମାନେ ତାଙ୍କ କାର୍ଯ୍ୟକଳାପ କରୁଛନ୍ତି।
ଆମେ କହିପାରିବା କି ଯେ ବିପଦ ଆଡ଼ିକି ଆମେ ଠେଲି ଦଉଛେ ଶ୍ରୀମନ୍ଦିରକୁ? ଯେଉଁମାନେ ଏଭଳି କାର୍ଯ୍ୟକଳାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଯଦି ଗ୍ରହଣ କରନ୍ତା, ବହୁତ ସେମାନଙ୍କର ସସାହତ ହୁଅନ୍ତାନି ଯେ ଡ୍ରୋନ୍ ଉଡ଼େଇବା ପାଇଁ।
ନିଶ୍ଚିତ, ଯଦି ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତ ସେମାନେ କଦାପି ଚେଷ୍ଟା କରନ୍ତିନି ଯେ ଡ୍ରୋନ୍ ଉଠେଇବା ପାଇଁ। ତ ସେମାନଙ୍କ କିଛି ଢିଲା ଛାଡ଼ିଦେବା ହେତୁ ସେମାନେ ହେଲା ଡ୍ରୋନ୍ ଉଠାଉଛନ୍ତି, ବାରମ୍ବାର ସେଇ ଭୁଲ କରିବାରେ ବ୍ୟସ୍ତ ରହିଛନ୍ତି।
ଆମେ ଦେଖିଛେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଟାକ୍ କରାଯାଉଛି। ଆପଣ ଦେଖନ୍ତୁ, ଯଦି କହିବ ଯୁଦ୍ଧ ସମୟରେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ବୋମା ପକାଯାଉଛି। ତେଣୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆମେ କହିପାରିବା।
ନିଶ୍ଚିତ, ଯଦି ଡ୍ରୋନ୍ ମାଧ୍ୟମରେ, ଆଜିକାଲି ସବୁ ଡ୍ରୋନ୍ ମାଧ୍ୟମରେ ହେଇପାରୁଛି, ବୋମା କାହିଁକି ନ ହେଇପାରିବ ମନ୍ଦିର ଉପରେ?
ତ ସେଇ ଦୃଷ୍ଟିରୁ ରଖିବାକୁ ହେଲେ ତ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ତିନି ଜଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଗାମୀ ଦିନରେ କେମିତି ଡ୍ରୋନ୍ ନ ଉପରକୁ ନ ଯାଏ, ସେ ବିଷୟରେ ଆଗକୁ ପଦକ୍ଷେପ ବି ନେବାକୁ ପଡ଼ିବ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଜଣେ ଯୁବ ସେବାୟତ ତାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବେ କହୁଥିଲେ ଯେ ଯୋଉ ଡ୍ରୋନ୍ ଉଡ଼ାଣ ନିଶ୍ଚିତ ଭାବେ ୟା ଉପରେ ରୋକ ଲଗାଯିବାର ଆବଶ୍ୟକ ରହିଛି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ପୂଜାପାଠ ସାମନ୍ତ। ଆଜ୍ଞା, କଣ କହିବା, ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ମହାପ୍ରଭୁଙ୍କର ନୀଳଚକ୍ର ଯୋଉ ରହିଛି ସେଠି ମଧ୍ୟ ଡ୍ରୋନ୍ରେ ଭିଜୁଆଲ ନିଆଯାଉଛି, ତ ଆମେ କହିପାରିବା ଆମେ ବିପଦକୁ ଗୋଟେ ଆମନ୍ତ୍ରଣ କରୁଛେ?
ଡ୍ରୋନ୍ ଉଡ଼ିବାଟା ଏକ ସମବେଦନଶୀଳ କଥା। ଡ୍ରୋନ୍ ଉଡ଼ିବା ନୋ ଫ୍ଲାଇ ଜୋନ୍ ଡିକ୍ଲାର ହେଇଥିବା ଡ୍ରୋନ୍ ଆସିଲା କେମିତିକା? ରାତି 4ଟା 10 ମିନିଟ୍ରେ ମନ୍ଦିର ଉପରକୁ ଆସିଲା, ଦୋଳମଣ୍ଡପ ସାହି ପଟ ଦେଇ ଆସିଛି। ସେ ଆସିବାଟା ଗୋଟେ ଭୁଲ ଜିନିଷ। ଏସ୍ପି ମହୋଦୟ ତୁରନ୍ତ ତଦନ୍ତ କରି ତା ରିପୋର୍ଟ ଦିଅନ୍ତୁ। ରିପୋର୍ଟ ସର୍ବଜନୀନ ଡିକ୍ଲାର କରିବା ଆବଶ୍ୟକ। କେମିତି ଆସିଲା, କିଏ ଦୋଷୀ, କ'ଣ, ସେଗୁଡ଼ା ସବୁ ନିହାତି ଆବଶ୍ୟକ କରିବା।
ଲାଗୁଛି କି ଏ ଯୋଉ ହୋଟେଲ ଲଜିଂ ଏଗୁଡ଼ିକ ରହିଛି ତା ଉପରୁ ଥାଇକି ଏମାନେ ଡ୍ରୋନ୍ ଛାଡି ଥାଇପାରନ୍ତି?
କୋଉଠି କ'ଣ ହେଇପାରେ, ତଦନ୍ତ ପରିସରରେ ତଦନ୍ତ କଲେ ଜଣାପଡ଼ିବ ନା। ସନ୍ଦେହ ତ ବହୁତ ପ୍ରକାର। ଡ୍ରୋନ୍ ତ ପୋଲିସ ପ୍ରଶାସନର ନୁହେଁ ବୋଲା ପୋଲିସ ଡିକ୍ଲାର କରିସାରିଲେଣି।
ବିଲକୁଲ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଚନ୍ଦ୍ରଶେଖର କଥାକୁ ନେଇକି, କାହିଁକିନା କିଛି ବି ହେଇପାରେ ଏବଂ ଇଏ ଯେଉଁଭଳି ଭାବରେ ସ୍ଥିତିରେ ଡ୍ରୋନ୍ ଉଡ଼ାଯାଇଛି, ରାତି 4ଟା ପରର କଥା ଏବଂ ଆଖି ଆଢ଼ୁଆଳରେ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଧରା ପଡ଼ିଛନ୍ତି ଯେ ଡ୍ରୋନ୍ ଉଡ଼ାଉଥିଲେ। ବର୍ତ୍ତମାନ ବଡ଼ କଥା ହେଉଛି ଯିଏ ଏ ଡ୍ରୋନ୍କୁ ଉଡ଼େଇଛନ୍ତି ତାଙ୍କୁ ଧରାଯିବା ଦରକାର। ଆଖି ଦୃଶିଆ ପଦକ୍ଷେପ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯେମିତିକି ଆଗକୁ ଏଭଳି ଘଟଣା ନ ଘଟେ। ତେଣୁ କ'ଣ ପୋଲିସ ପ୍ରଶାସନ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।